ଆଜିର ମାନସାଙ୍କ କାଳାଂଶକୁ ସମସ୍ତଙ୍କୁ ସୁସ୍ୱାଗତ ଓ ଅଭିନନ୍ଦନ। ଏହାର ପୂର୍ବ ଭିଡ଼ିଓରେ ଆମେ ପଢ଼ିଥିଲେ, ଭଗ୍ନାଂଶ ପାଠର କିଛି ଧାରାଗଣିତକୁ ସମାଧାନ କରିଥିଲେ। ଆଜି ଆଉ ଅବଶିଷ୍ଟ ଧାରାଗଣିତକୁ ଆମେ ସମାଧାନ କରିବା। ଏହା ପୂର୍ବରୁ ଦେଖିବା, ଏହା ପୂର୍ବରୁ ଯେଉଁ ଭଗ୍ନାଂଶ ପାଠର ଧାରାଗଣିତକୁ ସମାଧାନ କରିଥିଲେ, ସେଠି ଆମେ କ'ଣ କରିଥିଲେ ଦେଖନ୍ତୁ। କିଛି ଅଂଶ ଦେଇଥିବ, ଗୋଟେ ସଂଖ୍ୟାର 1/3 ଅଂଶ 30, ତେବେ ସଂଖ୍ୟାଟି କେତେ? ଏହିପରି ଭାବରେ ଆମେ ଯେଉଁ ପ୍ରଶ୍ନକୁ ସମାଧାନ କରିଥିଲେ, ତାର ଉପଯୋଗ ବର୍ତ୍ତମାନ ମଧ୍ୟ ସେଇ ଅଂଶକୁ ଉପଯୋଗ କରିକିରି ଆମେ ଏହାର ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକୁ ମଧ୍ୟ ସମାଧାନ କରିବା। ଦେଖନ୍ତୁ, ଆ ପୂର୍ବରୁ ଆମେ ସମାଧାନ କରିଥିଲେ, ପ୍ରଶ୍ନ ନମ୍ବର 39 ପର୍ଯ୍ୟନ୍ତ କରିଦେଇଥିଲେ। ଆଜି ପ୍ରଶ୍ନ ନମ୍ବର 40କୁ ସମାଧାନ କରିବା। ପ୍ରଶ୍ନ ନମ୍ବର 40ରେ ଅଛି, ରାମ ଓ ଶ୍ୟାମର ବୟସ ମିଶି 20 ବର୍ଷ। ରାମର ବୟସ ଶ୍ୟାମ ବୟସର 2/3 ଅଂଶ, କାହାର ବୟସ କେତେ? ପୁଣି ଥରେ ପ୍ରଶ୍ନ କହିଦେଉଛି, ରାମ ଆଉ ଶ୍ୟାମ ଏ ଦୁଇ ଜଣ ଯାକର ବୟସ ମିଶିଲେ ହେଉଛି 20 ବର୍ଷ। ରାମର ବୟସ ଶ୍ୟାମ ବୟସର 2/3 ଅଂଶ, ଅର୍ଥାৎ ଶ୍ୟାମର ଯେତିକି ବୟସ ହେବ ତାର 2/3 ଅଂଶ ହେଉଛି ରାମର ବୟସ। କାହାର ବୟସ କେତେ? ଦେଖ, ଆମେ ବର୍ତ୍ତମାନ ରାମର ବୟସଟି ଶ୍ୟାମର ବୟସକୁ ନିର୍ଭର କରୁଛି, ଅର୍ଥାৎ ଶ୍ୟାମର ବୟସ ଯାହା ହେବ ତା ଉପରେ ନିର୍ଭର କରୁଛି ରାମର ବୟସ। ତେବେ ଆମେ ରାମର ବୟସ କିପରି ଭାବେ ନିର୍ଣ୍ଣୟ କରିବା? ଶ୍ୟାମର ବୟସର 2/3 ଅଂଶ। ମନେକର ଆମେ ଶ୍ୟାମର ବୟସକୁ ନେବା, ଶ୍ୟାମର ବୟସ କେତେ ନେବା? ମନେକର ଧରିନିଅ ଶ୍ୟାମର ବୟସ ହେଲା 1 ଗୁଣ। ଶ୍ୟାମର ବୟସ କେତେ ହେଲା? 1। ଯଦି ଶ୍ୟାମର ବୟସ 1 ହେଲା, ତେବେ ରାମର ବୟସ କେତେ? ୟାର 1/3 ଅଂଶ, ଅର୍ଥାତ୍ ରାମର ବୟସ କେତେ ହବ? ରାମର ବୟସ ହବ ୟାର 2/3 ଅଂଶ, ଅର୍ଥାତ୍ ଏ ଯୋଉ ଅଛି 1 1 ଅଛି ଶ୍ୟାମର ବୟସ, ଆର 2/3। ଠିକ ଅଛି, 2/3 ଅଂଶ ଆସିବ। 2/3 ଅଂଶ ଦେଖିବା। ଠିକ ଅଛି, 2/3 ଅଂଶ। ଶ୍ୟାମର ବୟସ 1 ହେଲେ ରାମର ବୟସ 2/3 ଅଂଶ। ପ୍ରଶ୍ନ କ'ଣ ଅଛି? ଏଇ ଦୁଇ ଜଣ ଯାକର ବୟସ ମିଶିଲେ ହେଉଛି 20 ବର୍ଷ, ଅର୍ଥାତ୍ 1 ମିଶାଣ 2/3 ଅଂଶ ଇକ୍ୱାଲ ଟୁ 20। ଦୁଇଟି ଯାକର ଲସାଗୁ କେତେ ଆସିଲା? 3 3। ଏପଟେ 3 ମିଶାଣ 2, ଅର୍ଥାତ୍ 3 ମିଶାଣ 2 ବିଭକ୍ତ 3 ଇକ୍ୱାଲ ଟୁ 20 ବର୍ଷ। ତ 5 ବିଭକ୍ତ 3, 5 ବିଭକ୍ତ 3 ଅଂଶ ଇକ୍ୱାଲ ଟୁ 20 ବର୍ଷ। ଠିକ ଅଛି, 5 ବିଭକ୍ତ 3 ଇକ୍ୱାଲ ଟୁ 20, 5 ବିଭକ୍ତ 3 ଅଂଶକୁ 20 ବର୍ଷ, ଅର୍ଥାତ୍ 1/3 ଅଂଶ କେତେ ଆସିବ? 1 ବିଭକ୍ତ 3 ଅଂଶକୁ କେତେ ଆସିବ? ଏଇ 20, 5 ବିଭକ୍ତ 3 ଅଂଶ ଇକ୍ୱାଲ ଟୁ 20 ବର୍ଷ। ଯେହେତୁ ଏଇ ଦୁଇଟାର ଯୋଗଫଳ, ପ୍ରଶ୍ନ ଦିଆଯାଇଥିଲା ଶ୍ୟାମ ଆଉ ରାମର ବୟସର ଯୋଗଫଳ ହେଉଛି 20 ବର୍ଷ, ତେଣୁ 1 ମିଶାଣ 2/3 ଅଂଶ ଇକ୍ୱାଲ 20। ଅର୍ଥାତ୍ ଏ ଦୁଇଟାକୁ ଆମେ ଯେତେବେଳେ ଭଗ୍ନାଂଶ ଯୋଗ କଲେ, 3 ମିଶାଣ 2 ବିଭକ୍ତ 3 ଇକ୍ୱାଲ 20, 5 ବିଭକ୍ତ 3 ଅଂଶ ଇକ୍ୱାଲ 20 ବର୍ଷ। ତେବେ ଏକ ଅଂଶ କେତେ ଆସିବ? 1/3 ଅଂଶ କେତେ ଆସିବ ନା 20କୁ 5 ଭାଗ ଦେଲେ କେତେ ହେଉଛି? 4 ବର୍ଷ ଆସିବ। ଠିକ ଅଛି, ଯଦି ତିନି ଭାଗରୁ ଏକ ଅଂଶ ବା ଯଦି 4 ବର୍ଷ ହେଲା, ଏକ ଭାଗ କେତେ ହେବ? ଏକ ଅଂଶ, ଏକ ଅଂଶ ଇକ୍ୱାଲ ଟୁ 4 ଗୁଣନ 3, 4 ଗୁଣନ 3 ଇକ୍ୱାଲ ଟୁ 12 ବର୍ଷ। ଆମେ ଏକ ଅଂଶ କାହାର ବୟସ ନେଇଥିଲେ? ଶ୍ୟାମର ବୟସ ନେଇଥିଲେ। ଅର୍ଥାତ୍ ଏଠି ଉତ୍ତର ପଡ଼ିଲା, ଶ୍ୟାମର ବୟସ କେତେ ଆସିଲା? 12 ବର୍ଷ। ରାମର ବୟସ କେତେ ହେବ? ଶ୍ୟାମ ବୟସର 2/3 ଅଂଶ, ଅର୍ଥାତ୍ ଏଇ 12 ବର୍ଷର 2/3 ଅଂଶ। 12 ର, ଅର୍ଥାତ୍ 12 ଗୁଣନ, ର ମାନେ ଗୁଣନ, 2 ବିଭକ୍ତ 3, 3କୁ ହରିବା, 2କୁ ଗୁଣିବା। 12ରୁ 3 ହେଲେ 4, 4 ଗୁଣନ 2 ଇକ୍ୱାଲ 8 ବର୍ଷ। ଠିକ ଅଛି, ତ ଦୁଇ ଜଣ ବୟସ ବେଳେ ହେଲା, ଶ୍ୟାମର ବୟସ 12 ବର୍ଷ ବେଳେ ରାମର ବୟସ 8 ବର୍ଷ ବେଳେ।
ଓକେ, ନେକ୍ସଟ କ୍ୱେଶ୍ଚିନ୍ 41, 41 ନମ୍ବର ପ୍ରଶ୍ନ ଅଛି, 50ର 2/5 ଅଂଶରେ 30ର କେତେ ଅଂଶ ଯୋଗ କଲେ 40 ହେବ? ଅର୍ଥାତ୍ 50ର 2/5 ଅଂଶ ପ୍ରଥମେ ବାହାର କରିବା, ସେଥିରେ ଆମେ 30ର କେତେ ଅଂଶ ଯୋଗ କଲେ ତାହା 40 ହେବ। ତ ପ୍ରଥମେ ଆମେ କ'ଣ କରିବା? 50ର 2 ବିଭକ୍ତ 5 ଅଂଶ, ଅର୍ଥାତ୍ 50 ଗୁଣନ 2 ବିଭକ୍ତ 5। 50କୁ 5ରେ ଭାଗ କରି 2ରେ ଆମେ ଗୁଣନ କରିବା। 50କୁ 5ରେ ଭାଗ କରି 2 ଗୁଣନ କରିବା। 50କୁ 5ରେ ଭାଗ କଲେ 10, 10 ଗୁଣନ 2 ଇକ୍ୱାଲ 20। ଏଠି ଯୋଉ 20 ଆସିଲା, ଏଇ 20ରେ 30ର କେତେ ଅଂଶ ଯୋଗ କଲେ ତାହା 40 ହେବ? ଅର୍ଥାତ୍ ଆମେ କିପରି ଜାଣିବା ଯୋଗଫଳ 40 ହେବ? କେତେ, ଅର୍ଥାତ୍ ଏଥିରେ କେତେ ଯୋଗ କଲେ ତାହା 40 ହେବ? ତ 40 ଫେଡ଼ିଦେବା, 40 ବିୟୋଗ 20 ଇକ୍ୱାଲ 20। ଅର୍ଥାତ୍ ଏ ଯୋଉ 50ର 2/5 ଅଂଶ ଆସିଲା 20, ସେ 20ରେ ଯଦି ଆମେ ଆଉ ଥରେ 20 ଯୋଗ କରିବା, ତାହେଲେ ସେ କେତେ ହବ? 40 ହେବ। ଆଉ ସେଇ 4 ଯୋଉ 20 ଯୋଗ କରିବା, ସେ 20ଟା 30ର କେତେ ଅଂଶ? ଅର୍ଥାତ୍ 20 ସଂଖ୍ୟାଟି 30ର କେତେ ଅଂଶ, ତାହା ଜାଣିବା ପାଇଁ ଆମେ କ'ଣ କରିବା? 20 ବିଭକ୍ତ 30 କରିବା। ଅର୍ଥାତ୍ 20 ବିଭକ୍ତ 30। ଆକୁ ଯଦି ଆମେ ଲଘିଷ୍ଠ କରିବା, 10 ପଟେ 2, 10 ପଟେ 3, ଅର୍ଥାତ୍ 2 ବିଭକ୍ତ 3। ଅର୍ଥାତ୍ କ'ଣ ଆମେ ଜାଣିଲେ? 50ର 2/5 ଅଂଶରେ ଯଦି ଆମେ 30ର 2/3 ଅଂଶ ଯୋଗ କରିବା, ତାହେଲେ ଯୋଗଫଳ 40 ହେବ। ଏ ଯୋଉ 20 ସଂଖ୍ୟାଟି ଆସିଲା, ଏ 20 ସଂଖ୍ୟାଟା 30ର 2/3 ଅଂଶ। ତା ଅର୍ଥାତ୍ 50ର 2/5 ଅଂଶରେ 20, 30ର 2/3 ଅଂଶ ଯୋଗ କରିବା, ତାହେଲେ ଯୋଗଫଳ ହେବ 40। ନେକ୍ସଟ କ୍ୱେଶ୍ଚିନ୍। ଏ କ୍ୱେଶ୍ଚିନ୍ ବିଷୟରେ ଆମେ ପୂର୍ବ ଆଲୋଚନା ବି କରିଛେ। ଏଇଟା ମୁଁ ବି ଘର କାମ ଦେଇଥିଲି, ଯୋଉଟାକି ଅଛି 60ରେ 1/2 ମିଶାଣ 80ରେ 1/10 ମିଶାଣ 100ର 2/5 ଇକ୍ୱାଲ୍ ଟୁ କେତେ? 60ର 1 ବିଭକ୍ତ 2। ପ୍ରଥମ କ'ଣ ଅଛି? 60ର 1 ବିଭକ୍ତ 2 ଯୋଗ 80ର 1 ବିଭକ୍ତ 10, 80ର 1 ବିଭକ୍ତ 10। ତାପରେ କ'ଣ ଅଛି? ଯୋଗ 100ର 2 ବିଭକ୍ତ 5, 100ର 2 ବିଭକ୍ତ 5। ଏଇପରି ଭାବରେ ପ୍ରଶ୍ନଟି ଅଛି। ପ୍ରଥମେ ଅଛି 60ର 1 ବିଭକ୍ତ 2। ଏଇ ପ୍ରକାର ପ୍ରଶ୍ନ ଥିଲେ ଆମେ କ'ଣ କରୁଛେ ନା ହରରେ ହରି ଲବରେ ଗୁଣୁଛେ। 60କୁ 2ରେ ହରି 1 ଗୁଣିବା। 60 ହରଣ 2 ଗୁଣନ 1 ଯୋଗ 80 ହରଣ 10 ଗୁଣନ 1 ଯୋଗ 100 ହରଣ 5 ଗୁଣନ 1। ଦେଖନ୍ତୁ, ପୁଣି ଥରେ କହିଦେଉଛି, ଏଠି ପ୍ରଥମେ ହରରେ ଯାହା ଥିବ ଏହି ସଂଖ୍ୟାକୁ ହର ଦ୍ୱାରା ହରିବା, ତାପରେ ଲବଟିକୁ ଗୁଣିବା। ଠିକ ଅଛି। 60କୁ 2ରେ ହେଲେ କେତେ ହେଉଛି? 30 ଗୁଣନ 1। 80କୁ 10 ହେଲେ 8 ଗୁଣନ 1 ମିଶାଣ 100କୁ 5 ହେଲେ 20 ଗୁଣନ 1। 30 1ରେ ଗୁଣିଲେ 30, 8କୁ 1 ଗୁଣିଲେ 8, 20 ଗୁଣିଲେ 20, କେତେ ହେଲା? 50 8 58। ଠିକ ଅଛି। ଏହିପରି ଭାବରେ ଯେତେବେଳେ ବି ଆମକୁ ଭଗ୍ନାଂଶ ସଂଖ୍ୟାର ଏହିପରି ର ଯାଇଥିବ, ଗୁଣନ କରି ଲେଖିବା ସହ ପ୍ରଥମେ ହରରେ ହରିବା, ତାପରେ ଲବ ମାଧ୍ୟମରେ ଗୁଣିବା ଏବଂ ହରଣ ଆଉ ଗୁଣନ କରିବା ଯାହା ମୂଲ୍ୟ ଆସୁଛି ସେଇ ମୂଲ୍ୟଟିକୁ ଲେଖିବା। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 43। ଏପରି ଏକ ସଂଖ୍ୟା ସ୍ଥିର କର ଯାହାର 1/20 ଅଂଶରେ 20 ଯୋଗ କଲେ ଯୋଗଫଳ 400 ହେବ। ଅର୍ଥାତ୍ ଗୋଟେ ସଂଖ୍ୟାର 1/20 ଅଂଶରେ ଯଦି ଆମେ 20 ଯୋଗ କରିବା, ତାହେଲେ ଯୋଗଫଳ 400 ହେବ। ଯଦି ଆମେ 1/20 ଅଂଶରେ 20 ଯୋଗ କରିବା ନାହିଁ, ତାହେଲେ କ'ଣ ହେବ? 400ରୁ 20 କମିଯିବ। ଅର୍ଥାତ୍ ସଂଖ୍ୟାଟି ପଳେଇବ, ସଂଖ୍ୟାର 1/20 ଅଂଶ ପଳେଇ ଆସିବ। ସଂଖ୍ୟାର 1/20 ଅଂଶ ମିଶାଣ, ସେଥିରେ ଯଦି ଆମେ 20 ମିଶେଇବା, ତାହେଲେ ହେଉଛି 400। ସଂଖ୍ୟାଟିର 1/20 ଅଂଶ ଯଦି ଆମେ 20 ଯୋଗ କରିବା, ତାହେଲେ ହେଉଛି 400। ତେବେ ସଂଖ୍ୟାଟିର 1/20 ଅଂଶ ଇକ୍ୱାଲ ଟୁ 400 ବିୟୋଗ 20 ଇକ୍ୱାଲ ଟୁ 380। ଅର୍ଥାତ୍ ଗୋଟେ ସଂଖ୍ୟାଟିର 1/20 ଅଂଶ ଯଦି 380 ହେବ, ସେ ସଂଖ୍ୟାଟି କେତେ ହେବ? ଏକ ଅଂଶକୁ 380, 20 ଅଂଶକୁ କେତେ ହେବ? 380 ଗୁଣନ 20। ଠିକ ଅଛି, ଲେଖିବା ଆମେ ଏଠି ଏକ ଅଂଶ ଇକ୍ୱାଲ ଟୁ 380। ପୁରା ସଂଖ୍ୟାଟି ହେଉଛି 20 ଅଂଶ। କିପରି ଆଣିବା? 380 ଗୁଣନ 20, 2 ଅଷ୍ଟା 16, 6 ରଖିଲା 1, 2 3 6, 1 7 0। ଅର୍ଥାତ୍ ସଂଖ୍ୟାଟି ଆସିଲା 7600। Next question, question number 44, 44 number ପ୍ରଶ୍ନ। ପୂଜା ସମୟରେ ଶାଢ଼ୀ କିଣିଲେ ଲିଖିତ ଦାମରୁ ଯେତେ ଟଙ୍କା ଲେଖା ହେଉଛି, ସେଥିରୁ 1/5 ଅଂଶ ଛାଡ଼ ମିଳେ। ଅର୍ଥାତ୍ ଯାହା ବି ଲେଖା ହେଇଥିବ, ତାର 5 ଭାଗରୁ ଏକ ଭାଗ ଆମକୁ ଛାଡ଼ ମିଳିଯିବ। ଗୀତା ନାମ ଜଣେ ବ୍ୟକ୍ତି ଖଣ୍ଡିଏ ଶାଢ଼ୀକୁ 200 ଟଙ୍କାରେ କିଣିଲା। ଅର୍ଥାତ୍ 1/5 ଅଂଶ ତାଙ୍କୁ ଛାଡ଼ ମିଳିଲା ପରେ ତାକେ ଯୋଉ ଗୀତା ନାମ ବ୍ୟକ୍ତି ଯୋଉ କିଣିଲେ, ସେଇ ଶାଢ଼ୀଟିର ମୂଲ୍ୟ ହେଉଛି 200 ଟଙ୍କା। ତେବେ ସେ ଶାଢ଼ୀର ଲିଖିତ ଦାମ କେତେ ଟଙ୍କା ହେବ? ସେଇ ଶାଢ଼ୀଟିର ଲିଖିତ ଦାମ କେତେ ହେବ, ବର୍ତ୍ତମାନ ନିର୍ଣ୍ଣୟ କରିବା। ଦେଖନ୍ତୁ, ମନେକର ଧରିନିଅ ସେ ଶାଢ଼ୀଟିରେ ଲେଖା ହେଇଛି 1 ଟଙ୍କା ଲେଖା ହେଇଛି, ଏକ ଅଂଶ ଲେଖାଯାଇଛି। ଶାଢ଼ୀଟିର ଲିଖିତ ମୂଲ୍ୟ କେତେ ଅଛି? ଲିଖିତ ମୂଲ୍ୟ ଅଛି 1। ସେଥିରୁ ଆମକୁ କେତେ ଛାଡ଼ ମିଳିବ ବା ରିହାତି? ରିହାତି କେତେ ଅଛି? 1/5 ଅଂଶ। ତ ଯାହା ବି ଲେଖା ହେଇଛି, ତା 5 ଭାଗରୁ ଏକ ଭାଗ ରିହାତି ମିଳିବ। ତେବେ ଯଦି ରିହାତି ମିଳିଲା 1/5 ଅଂଶ, ତେବେ ଶାଢ଼ୀଟିର ବିକ୍ରୟ ମୂଲ୍ୟ କେତେ ହବ? ଯୋଉଟାକି ଆମେ କିଣିବା, ଦୋକାନୀ ଆମକୁ ବିକିବ, ଆମେ କିଣିବା, ସେ ଗୋଟିଏ ମୂଲ୍ୟ, ଅର୍ଥାତ୍ ବିକ୍ରୟ ମୂଲ୍ୟ। ବିକ୍ରୟ ମୂଲ୍ୟ ଲିଖିତ ମୂଲ୍ୟରୁ ଆମେ ରିହାତିଟିକୁ ଫେଡ଼ିଦେବା। 1 ବିୟୋଗ 1 ବିଭକ୍ତ 5, 5 ଗଲେ 4, 4 ବିଭକ୍ତ 5 ଅଂଶ। ଅର୍ଥାତ୍ ସେଇ ଶାଢ଼ୀଟିର 4 ବିଭକ୍ତ 5 ଅଂଶର ମୂଲ୍ୟ ହେଉଛି କେତେ ଟଙ୍କା? ଯେତେ ଟଙ୍କାରେ ଆମେ କିଣିଲେ, 200 ଟଙ୍କା। ଅର୍ଥାତ୍ 4 ବିଭକ୍ତ 5 ଅଂଶ ଇକ୍ୱାଲ ଟୁ 200 ଟଙ୍କା। ତ 4 ଅଂଶକୁ 200 ଟଙ୍କା ଯଦି ହବ, ଏକ ଅଂଶକୁ କେତେ ଟଙ୍କା ହବ? 1 ବିଭକ୍ତ 5, 1 ବିଭକ୍ତ 5 ଅଂଶ ଇକ୍ୱାଲ ଟୁ 200 ହରଣ 4 ଇକ୍ୱାଲ 50 ଟଙ୍କା। ତେବେ ମୋଟ ଦାମ ଯୋଉଟାକି 5 ଅଂଶ କେତେ ଆସିବ? 5 ଅଂଶ ଇକ୍ୱାଲ ଟୁ ଲେଖିବା, 5 ଅଂଶ ଇକ୍ୱାଲ ଟୁ 50 ଗୁଣନ 5 ଇକ୍ୱାଲ ଟୁ 250 ଟଙ୍କା। ଠିକ ଅଛି। ଅର୍ଥାତ୍ ଶାଢ଼ୀଟିର ଲିଖିତ ମୂଲ୍ୟ କେତେ ଥିଲା? 250 ଟଙ୍କା। ଆମକୁ ସେ ରିହାତି କେତେ ଟଙ୍କା ଦେଲେ? 1 ବିଭକ୍ତ 5 ଅଂଶ 50 ଟଙ୍କା ରିହାତି ଦେଲେ, ଯାହାଫଳରେ କି ଆମେ 200 ଟଙ୍କାରେ ଶାଢ଼ୀଟିକୁ କିଣି ପାରିଥିଲେ। 45 ନମ୍ବର ଥିବା ପ୍ରଶ୍ନଟିକୁ ନିଜେ କରିବା, ଯେଉଁଟାକି ଆ ପୂର୍ବରୁ ମୁଁ ଗୋଟେ ଏ ପ୍ରକାର ପ୍ରଶ୍ନର ସମାଧାନ କଲି, ଯେଉଁଟା ଅଛି 200ର 1/2 ମିଶାଣ 400ର 1/4 ମିଶାଣ 800ର 1/8 ମିଶାଣ 1600ର 1/16। ଅତି ସହଜ ଅଛି ପ୍ରଶ୍ନଟି, ଆଉ ସମସ୍ତେ ଏଇ ପ୍ରଶ୍ନଟିକୁ ନିଜେ କରିବା।